ବାଲେଶ୍ୱର ସଦର ଓ ରେମୁଣା ବ୍ଲକର ବିଭିନ୍ନ ଗ୍ରାମରେ ଅନୁସୂଚିତ ଜନଜାତି ଓ ଜାତିର ଭୂମିହୀନ ଅଧିବାସୀଙ୍କୁ ବସୁନ୍ଧରା ଯୋଜନାରେ ସାମିଲ ସହ ଘରଡିହ ପଟ୍ଟା ପ୍ରଦାନ ଦାବିରେ ଅନୁସୂଚିତ ଜାତି ଓ ଜନଜାତି ଏକତା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଞ୍ଚର ଆବାହକ ବଂଶୀଧର ଦଳେଇଙ୍କ ନେତୃତ୍ୱରେ ରେମୁଣା ବ୍ଲକ ଅନ୍ତର୍ଗତ କରଞ୍ଜିଆ ପଞ୍ଚାୟତର କରଞ୍ଜିଆ, କାସିମାବାଦ, ଟୋଲଙ୍ଗସାହି ଓ ସଦର ବ୍ଲକ ଅନ୍ତର୍ଗତ ସାରଗାଁ ପଞ୍ଚାୟତର ସୁନ୍ଦରୀ ମୌଜାର ଶତାଧିକ ଭୂମିହୀନ ଅଧିବାସୀ ତୁରନ୍ତ ସେମାନଙ୍କୁ ବସୁନ୍ଧରା ଯୋଜନାରେ ଅନ୍ତର୍ଭୁକ୍ତ କରାଇ ଘରଡିହ ପଟ୍ଟା ପ୍ରଦାନ ପାଇଁ ଦାବି କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ସମ୍ପୃକ୍ତ ଗ୍ରାମଗୁଡ଼ିକରେ 200ରୁ ଅଧିକ ପରିବାର ଦୀର୍ଘ 70 ବର୍ଷ ହେବ ସରକାରୀ ଜମିରେ ବସବାସ କରିଆସୁଛନ୍ତି। ସେମାନେ ମୁଖ୍ୟତଃ ଦିନମଜୁରିଆ ଭାବେ ପରିବାର ପ୍ରତିପୋଷଣ କରୁଥିବା ବେଳେ ସରକାରୀ ଜମିରେ ଝାଟିମାଟିର ଘର କରି ରହିଛନ୍ତି। ଏହି ପରିବାରଗୁଡ଼ିକର ସାମାଜିକ ନିରାପତ୍ତା ଏକ ସାମ୍ବିଧାନିକ ଅଧିକାର ହୋଇଥିଲେ ବି ତାହା ପାଇବା ସେମାନଙ୍କ ପାଇଁ ଦିବାସ୍ୱପ୍ନ ପାଲଟିଛି। ଅନୁସୂଚିତ ଜାତି ଓ ଜନଜାତିର ଭୂମିହୀନ ଅଧିବାସୀ ହୋଇଥିବାରୁ ସେମାନଙ୍କ ପିଲାମାନଙ୍କ ଶିକ୍ଷା ପାଇଁ ଜାତିଗତ ପ୍ରମାଣପତ୍ର ହାସଲ କିମ୍ବା ସରକାରୀ ସ୍ତରରୁ କୌଣସି ଲାଭ ସେମାନେ ଉଠାଇ ପାରୁନାହାନ୍ତି। ସେମାନଙ୍କ ହକ୍ ପ୍ରଦାନରେ ରାଜସ୍ୱ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଭୂମିହୀନ ଅଧିବାସୀଙ୍କୁ ତୁରନ୍ତ ବସୁନ୍ଧରା ଯୋଜନାରେ ସାମିଲ ସହ ଘରଡିହ ପଟ୍ଟା ପ୍ରଦାନ ପାଇଁ ଅନୁସୂଚିତ ଜାତି ଓ ଜନଜାତି ଏକତା ମଞ୍ଚର ଆବାହକ ଶ୍ରୀ ଦଳେଇ ଦାବି କରିଥିଲେ।
କରଞ୍ଜିଆ ଗ୍ରାମ ପଞ୍ଚାୟତରେ ଯେଉଁ ଅଛି, କାସିମାବାଦ ଅଛି, ଟୋଲଙ୍କ ଅଛି ଏବଂ ସୁନ୍ଦରୀ ମୌଜାରେ କିଛି ଲୋକ ଆମର କରଞ୍ଜିଆ ଗ୍ରାମ ପଞ୍ଚାୟତରେ ଦୀର୍ଘ 70-80 ବର୍ଷ ଧରିକି ବସବାସ କରୁଛନ୍ତି। ଓଡ଼ିଶା ସରକାରଙ୍କର ଯେଉଁ ବସୁନ୍ଧରା ଯୋଜନା ଅଛି, ସେଇ ଯୋଜନାରେ ଭୂମିହୀନ ପରିବାରକୁ ଯେଉଁ ଜମିପଟ୍ଟା ବଣ୍ଟନ ଏବଂ ସେମାନଙ୍କୁ ଜମି ଅଭାବରୁ ବା ସେମାନଙ୍କର ନାଁରେ କୌଣସି ଜାଗା ନାହିଁ, ତାଙ୍କର ପିଲାମାନେ ପାଠଶାଠ ପଢ଼ିବାରୁ ସେ ସୁବିଧାରୁ ବଞ୍ଚିତ ହେଉଛନ୍ତି, ତାଙ୍କର ଜାତି ପ୍ରମାଣପତ୍ର ବାହାରି ପାରୁନାହିଁ ଏବଂ ସେମାନେ ଜରି ଖାଞ୍ଚିକି ନାଳ କଡ଼ରେ, ନର୍ଦ୍ଦମା କଡ଼ରେ ଯେଭଳି ଭାବରେ ପଡ଼ି ରହିଛନ୍ତି, ବିପଦପୂର୍ଣ୍ଣ ଅବସ୍ଥାରେ କାଳାତିପାତ କରୁଛନ୍ତି। ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ଆମର ଏଇ ଯେଉଁ ଦାବି ଅଛି, ଆମର ନ୍ୟାଯ୍ୟ ଦାବି, ସରକାର ଯଥାଶୀଘ୍ର ଏହାକୁ ବିଚାର କରନ୍ତୁ। ଆଉ ଏଇ ପରିବାର, ଭୂମିହୀନ ପରିବାରମାନଙ୍କୁ ଯେଉଁ 4-4 ଡିସମିଲ ଜମି ଦିଆଯାଉଛି ବସୁନ୍ଧରା ଯୋଜନା ମାଧ୍ୟମରେ, ତାକୁ ସେ ଖୁବ୍ ଶୀଘ୍ର ପୂରଣ କରନ୍ତୁ।
ଏହି ଅବସରରେ ଶ୍ରୀ ଦଳେଇଙ୍କ ନେତୃତ୍ୱରେ ମଞ୍ଚର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରତାପ ଚନ୍ଦ୍ର ବେହେରା, ବିଶ୍ୱନାଥ ମହାନ୍ତି, ଅଜୟ ହାସଦା, ଦାଶରଥୀ ହାସଦା, ସୁମିତ୍ରା ମୁର୍ମୁ, ବୈରାଗୀ ପାତ୍ର, ବିଶ୍ୱନାଥ ହେମ୍ବ୍ରମ, ପ୍ରଧାନ ମୁର୍ମୁ, ଲକ୍ଷ୍ମୀଧର ପାତ୍ର, ଚନ୍ଦନ କୁମାର ବେହେରା, ହାରୁ ହାସଦା, ରାମହରି ସିଂ, ଅଭିମନ୍ୟୁ ଜେନା ପ୍ରମୁଖ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।